କରି ଆସିଛି, ବାକି ଏଇଟା ସମସ୍ତେ କହିଲେ ଏଇ ପୂଜା କର, ବହୁତ ଭଲ ଘର ପାଇଁ ହେଲା, ତ ସେଥିପାଇଁ ମୁଁ ଆସିଛି। ଆଜି ମାଆଙ୍କର ପୂଜା ଷ୍ଟାର୍ଟିଂ କରୁଛି। ଆଜି ମୋର ଏଇଟା ଫାଷ୍ଟ ମାନେ ବିପତ୍ତାରିଣୀ ପୂଜା, ଆଉ ସେଥିପାଇଁ ଆସିଛି। ଆଉ ଏ ପୂଜା କଲେ ଶୁଣି ଆସିଛି ଘର ପାଇଁ ବହୁତ ଭଲ, ତ ସେଇପାଇଁ ମୁଁ ବି ଚାହୁଁଛି ମୋ ଘର ପରିବାର ପାଇଁ ମୁଁ ଏଇ ପୂଜା କରିବି, ସମସ୍ତେ ଆମେ ଭଲରେ ରହିବା, ସେଥିପାଇଁ ମୁଁ ଏଇ ପୂଜା କରୁଛି। ଆଉ ଠିକ୍ ଅଛି।
ବିପତ୍ତାରିଣୀ ବ୍ରତ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଟା ରଥରୁ ବାହୁଡ଼ା ଭିତରେ ଯେଉଁ ପ୍ରଥମ ମଙ୍ଗଳବାର କି ଶନିବାର ପଡ଼େ, ସେଇଟାରେ ବିପତ୍ତାରିଣୀ ବ୍ରତ ହୁଏ। ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆଶା ରଖିକି ପୂଜା କରିବାକୁ ଆସୁଛୁ। ଆଉ ଅବଭିୟସଲି ଘର ଲୋକ ପାଇଁ, ମଙ୍ଗଳ ପାଇଁ, ସମସ୍ତଙ୍କ ଭଲରେ ରୁହନ୍ତୁ, ସେଇ ପାଇଁ କରାଯାଏ।
ସସ୍ମିତା ବେହେରା। ଆଜି ମାଆଙ୍କର ପୂଜା ଚାଲିଛି, ବିପଦ ତାରିଣୀ ପୂଜା। ମାଆଙ୍କ ପୂଜା କଲେ ଆମର ସବୁ ଦୁଃଖ ସଙ୍କଟ ସବୁ ହାରିଥାନ୍ତି। ସେ ବିପଦ ତାରିଣୀ ଆମର ବାହୁଡ଼ା ଯେତେବେଳେ ଆମେ ହୁଏ ପୂଜା, ପହଣ୍ଡି ହେଲା ପରେ ଯେଉଁ ପ୍ରଥମ ମଙ୍ଗଳବାର ପଡ଼େ, ମାଆଙ୍କୁ ଆମେ ପୂଜା କରିଥାନ୍ତୁ। ସେଥିପାଇଁ ଆମେ ପୂଜା କରିବା ପାଇଁ ଆସିଛୁ। ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ମନକୁ ଶାନ୍ତି ମିଳିଥାଏ, ସବୁଠୁ ବଡ଼ ଜିନିଷ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଖୁସି ଲାଗେ, ଘରର ପରିବାରଙ୍କ ପାଇଁ ହିଁ ଖୁସି ଲାଗେ। ସେଥିପାଇଁ ଆମେ ପୂଜା କରିବା ପାଇଁ ଆସିଥାଉ।
ସବୁ ନେବି କାହିଁ ବ୍ୟସ୍ତ ହେଉଛନ୍ତି? ଧୀରେ ଠିଆ ହୁଅନ୍ତୁ, ସିଧା ହେଇକି ଠିଆ ହୁଅନ୍ତୁ, ଅଣ୍ଟା ବଥା ହେଇଯିବ।
ସାଧକାନାଂ ସୁଖଂ କର୍ତ୍ରୀ ସର୍ବାଲୋକ ଭୟଙ୍କରୀ ଏବଂ ଭୁକ୍ତ୍ୟା ମହାଦେବୀ ତାରିଣୀ ପ୍ରଣମାମ୍ୟହଂ। ମା ଗଡ଼ତାରିଣୀଙ୍କର ଆଜି ବିପଦ ତାରିଣୀ ପୂଜା। ରଥରୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେଥିରେ ବିପଦ ତାରିଣୀ ବ୍ରତ ପଡ଼ିଥାଏ। ଆଜି ମା ଭଉଣୀମାନେ ପରିବାରର ଶୁଭ ମନାସି ସବୁ ବିପଦରୁ ତାରଣ କରିବା ପାଇଁ ମା ତାରିଣୀଙ୍କ ନିକଟରେ ପୂଜା କରିଥାନ୍ତି। ସକାଳୁ ଆଜି 4:30ରୁ ମଙ୍ଗଳ ଆଳତୀ ହୋଇ, ମାଆଙ୍କର ବେଶ ହୋଇ ମଙ୍ଗଳ ଆଳତୀ ହୋଇ ତାପରେ ପୂଜା ଆରମ୍ଭ ହୋଇଥିଲା। ସେତେବେଳଠୁ ଧାଡ଼ିରେ ଶୃଙ୍ଖଳାର ସହ ଭକ୍ତମାନେ ଠିଆ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ଚାଲିଛି। ରାତିରେ ମାଆଙ୍କର ବିଶେଷ ପୂଜା, ସନ୍ଧ୍ୟାବେଳକୁ ମାଆଙ୍କର ବିଶେଷ ପୂଜା ଅନୁଷ୍ଠିତ ହେବ।
ସବୁ।